ଶୀତଲ, ହାପି ରଜ।
ବନସ୍ତେ ଡାକିଲା ଗଜ, ବରଷକୁ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ହାପି ରଜ।
ୱାଓ, ଏତେ ସୁନ୍ଦର ସେ ଗୀତ ଗାଇଲ, ମୁଁ ତ ପୁରା ଫିଦା ହେଇଗଲି।
ଏଇଟା ଗୋଟେ iconic song, so we should wish each other with this song. ସେଥିପାଇଁ ମୁଁ ଗାଇଦେଲି, but I'm not a good singer though.
Actually ଆଗକୁ ସିଦ୍ଧାର୍ଥ ଟିଭି ଆସିବାକୁ ଯାଉଛି, ତମେ କେତେ ଏକ୍ସାଇଟେଡ୍ ଅଛ?
I don't think ମୋଠୁ ବେଶୀ ଆଉ କିଏ ଏକ୍ସାଇଟେଡ୍ ହେଇପାରିବେ ଏଥିପାଇଁ, because all my films ଯେଉଁଗୁଡ଼ାକ ଅଲରେଡ଼ି ରିଲିଜ୍ ହେଇଯାଇଛି, ବଟ୍ ସେଗୁଡ଼ାକ ଟିଭିରେ ଆସିନାହିଁ। ସବୁବେଳେ ମୋ ଫ୍ୟାନ୍ସ ମାନେ ପଚାରି ଆସନ୍ତି କି ମାନେ ଏଇସବୁ ଫିଲ୍ମସ୍ ଗୁଡ଼ା ଆମେ କେଉଁଠି ଦେଖିବାକୁ ପାଇବୁ, ନା ୟୁଟ୍ୟୁବରେ ଅଛି ନା କେଉଁଠି ଅଛି। ସୋ I think ସବୁ ଫ୍ୟାନ୍ସ ମାନେ ବହୁତ ଏକ୍ସାଇଟେଡ୍ ହେଇଯିବେ, ଯେଉଁମାନେ ସିଦ୍ଧାର୍ଥ ମାନେ ସାର୍ଥକ ଫିଲ୍ମସ୍ ଲଭର୍ସ ମାନେ ଅଛନ୍ତି। ସାର୍ଥକର ଯେଉଁ ଏତେ ସୁନ୍ଦର ସୁନ୍ଦର ଆଇକନିକ୍ ଫିଲ୍ମସ୍ ଗୁଡ଼ାକ ଅଛି, ସେଗୁଡ଼ାକ ଦେଖିବାକୁ ପାଇବେ ଆଉ ମୋତେ ବି ଦେଖିବାକୁ ପାଇବେ। So I am super duper excited.
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକୁ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ।
ହାଇ ପ୍ରଜ୍ଞା, happy Raja.
Happy Raja to you too.
କେମିତି ଅଛ?
As usual, ବିନ୍ଦାସ।
ରଜ ପୁରାପୁରି ଏନ୍ଜୟ କରୁଛ ନା?
ବହୁତ ବେଶୀ, ଆଉ ସ୍ପେଶାଲି ମୁଁ ମୋର ଆଉ ଗୋଟେ ଏକ୍ସଟେଣ୍ଡେଡ଼ ଫ୍ୟାମିଲି ସହିତ ଆଜି ଏନ୍ଜୟ କରିବାକୁ ଆସିଛି, ତ ବହୁତ ବେଶୀ ଏନ୍ଜୟ କରୁଛି।
ଆଗକୁ ସିଦ୍ଧାର୍ଥ ଟିଭି ଆସିବାକୁ ଯାଉଛି, ତମେ କେତେ ଏକ୍ସାଇଟେଡ୍ ଅଛ?
ସୁପର ସୁପର ଏକ୍ସାଇଟେଡ଼। ମାନେ ଅଧିକା ଓଭର ଆକ୍ଟ କରିକି ତ କହିବିନି ସେଟା, କିନ୍ତୁ ଡେଫିନେଟଲି ଆମେ ବହୁତ ଟାଇମ୍ରୁ ୱେଟ୍ କରିଥିଲୁ କି କେବେ ସିଦ୍ଧାର୍ଥ ଚ୍ୟାନେଲ୍ ଆସିବ, ଆଣ୍ଡ ଫାଇନାଲି ଆମର ଯେଉଁ ବି ସବୁ ଗୀତ ଗୁଡ଼ାକ ଅଛି, ସେଗୁଡ଼ା ସବୁ ଯାହାର କପିରାଇଟ୍ସ ଅଛି ଆମର ଏଇ କମ୍ପାନୀ ପାଖରେ, ଏଇ ବ୍ୟାନର୍ ପାଖରେ, ସେଇଟା ପ୍ଲେ ହେବ, ଲୋକମାନଙ୍କ ପାଖରେ ଆହୁରି ପହଞ୍ଚି ପାରିବ। ଆଣ୍ଡ ଟେଲିଭିଜନରେ ବାଜିବା ବହୁତ ଦରକାର, ଲୋକମାନଙ୍କ ପାଖରେ ସେଇଟା ବହୁତ ଭଲ ଭାବରେ ପ୍ରୋଜେକ୍ଟ ହେଇପାରେ। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି।
Hi Nikita, happy Raja.
Thank you, same to you.
And ଆଗକୁ ଆମର ସିଦ୍ଧାର୍ଥ ଟିଭି ଲଞ୍ଚ ହେବା ପାଇଁ କି ଯାଉଛି, ତମେ କେତେ ଏକ୍ସାଇଟେଡ୍ ଅଛ?
ମୁଁ ବହୁତ ଏକ୍ସାଇଟେଡ୍। ସବୁବେଳେ ମୁଁ ଯେତେବେଳେ କଥା ହୁଏ ସୀତାରାମ ସାର୍ଙ୍କ ସାଙ୍ଗରେ କି ନମିତା ମ୍ୟାମ୍ଙ୍କ ସାଙ୍ଗରେ, ସବୁବେଳେ ପଚାରେ କି ଚ୍ୟାନେଲ୍ ଆମର କେବେ ଲଞ୍ଚ ହେବ ଆଣ୍ଡ ଆମେ ପୁଣି ଚ୍ୟାନେଲ୍ରେ କେବେ କାମ କରିବୁ। So I am very excited.
Hi Niharika, happy Raja.
Same to you and thank you.
Looking gorgeous.
Thank you, you too.
Actually ଆଗକୁ ସିଦ୍ଧାର୍ଥ ଟିଭି ଲଞ୍ଚ ହେବା ପାଇଁ କି ଯାଉଛି, ତମେ କେତେ ଏକ୍ସାଇଟେଡ୍ ଅଛ?
ମୁଁ ବହୁତ ଏକ୍ସାଇଟେଡ୍ ଅଛି, କାହିଁକି ନା ବହୁତ ସାରା କମ୍ପିଟିସନ୍ ତ ହେବ ହେବ, ଆଉ ଆମମାନଙ୍କ ଟ୍ୟାଲେଣ୍ଟ ପ୍ରୁଭ୍ କରିବା ପାଇଁ ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ ଆସୁଛି। ତ ସମସ୍ତଙ୍କୁ ମୁଁ କହିବି କି ବହୁତ କମ୍ ଦିନରେ ଆମ ସିଦ୍ଧାର୍ଥ ଟିଭି ଲଞ୍ଚ ହେବା ପାଇଁ ଯାଉଛି, ଆଉ ବହୁତ ବଡ଼ ୱେରେ ଲଞ୍ଚ ହେବ, ଆଉ ଅପେକ୍ଷା କରିକି ରୁହନ୍ତୁ।
ତ ପ୍ରକୃତି, ରଜର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ବହୁତ ବହୁତ ଧନ୍ୟବାଦ, ନମସ୍କାର, happy Raja to everyone.
ତ ପ୍ରକୃତି, ଆଗକୁ ସିଦ୍ଧାର୍ଥ ଟିଭି ଆସୁଛି, କ'ଣ କହିବେ?
Of course I am very very happy, ଆଉ କଂଗ୍ରାଚୁଲେସନ୍ସ ଜଣେଇବି ପୁରା ଏଣ୍ଟାୟର ସିଦ୍ଧାର୍ଥ ଟିଭିର ଟିମ୍କୁ। ଆଉ ଗୋଟେ କଥା କହିବି ଯେ ବହୁତ ଖୁସି ଲାଗୁଛି ଏମିତି ଗୋଟେ ବଢ଼ିଆ ଚ୍ୟାନେଲ୍ ଆସୁଛି ଓଡ଼ିଶାରେ। ଆଉ ଗୋଟେ ଭଲ ଜିନିଷ ହେଉଛି ବହୁତ ସାରା କଣ୍ଟେଣ୍ଟ ଆପଣମାନେ ଦେଖିବାକୁ ପାଇବେ, ଯେମିତିକି ଡିଭୋସନାଲ୍ ହଉ କି ଭଲ ଧାରାବାହିକ ହଉ କି ଭଲ ମୁଭିଜ୍ ହଉ। ଏଇ ଯେଉଁ ଟାଇମ୍ ଚାଲିଛି ବର୍ତ୍ତମାନ, କରୋନାର ଟାଇମ୍ ଚାଲିଛି, ଏବେ ସମସ୍ତେ ଡିଜିଟାଲ ଆଉ ସମସ୍ତେ ଟିଭିକୁ ଯାଉଛନ୍ତି, ଆଣ୍ଡ ଏବେ ଟିଭିରେ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସିବ। So yes, I am very very happy and I am looking forward to watch and tune in the channel.
ତ ପୁନମ, ରଜର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ନମସ୍କାର, ଆପଣଙ୍କୁ ମଧ୍ୟ ରଜର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। Wishing you all a very happy Raja.
ତ ବହୁ ଦର୍ଶକ ୱେଟ୍ କରିକି ଥିଲେ ସିଦ୍ଧାର୍ଥ ଟିଭି କେବେ ଆସିବ। ଫାଇନାଲି କିଛି ଦିନ ମଧ୍ୟରେ ସିଦ୍ଧାର୍ଥ ଟିଭି ଲଞ୍ଚ ହେବା ପାଇଁ ଯାଉଛି, କେତେ ଏକ୍ସାଇଟେଡ୍ ଅଛନ୍ତି?
ଲୋକମାନେ ତ ୱେଟ୍ କରିକି ବସିଥିଲେ, ତା ସାଙ୍ଗରେ ମୁଁ ବି ୱେଟ୍ କରିକି ବସିଥିଲି କି ସିଦ୍ଧାର୍ଥ ଟିଭି କେବେ ଲଞ୍ଚ ହେବ। ଆଣ୍ଡ ଯେବେ ଫାଇନାଲି ନ୍ୟୁଜ୍ ଜାଣିଲି ଯେ ସିଦ୍ଧାର୍ଥ ଟିଭି ବହୁତ ଜଲ୍ଦି ଲଞ୍ଚ ହେବାକୁ ଯାଉଛି, I am very excited. Already Sitaram Agarwal sir ବହୁତ ଗୁଡ଼ିଏ ଭଲ ଭଲ କଣ୍ଟେଣ୍ଟ, ବହୁତ ଭଲ ଭଲ ଫିଲ୍ମସ୍ ମାର୍କେଟକୁ ଦେଇ ଆସିଛନ୍ତି। ତ ପିପଲ୍ ବହୁତ ଏକ୍ସାଇଟେଡ୍ ଅଛନ୍ତି କି ଆଗକୁ ଆହୁରି କ'ଣ କ'ଣ କଣ୍ଟେଣ୍ଟ ଆସିବ, କେତେ ଭଲ ସିରିଏଲ୍ସ ଆସିବ, କ'ଣ ଡିଭୋସନାଲ୍ସ ମାନେ ପ୍ରୋଜେକ୍ଟ ସବୁ ଆସିବ। So people are like really excited and ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି ସିଦ୍ଧାର୍ଥ ଟିଭି ସାଙ୍ଗରେ ଅବଭିୟସଲି ଆଗକୁ କାମ କରିବା ପାଇଁ।